କାମାକ୍ଷାନଗର ବ୍ଲକ ଜଗନ୍ନାଥପୁର ନୂଆସାହିରେ ରାସ ଉତ୍ସବ ଆରମ୍ଭ ହୋଇଯାଇଛି। ଭକ୍ତମାନେ ରାମିଆଳ ନଦୀରେ ସ୍ନାନ ସାରି କଳସ ଯାତ୍ରା କରିଥିଲେ। ସ୍ଥାନୀୟ ରାଧାକୃଷ୍ଣ ମନ୍ଦିରଠାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି। ଉତ୍ସବ ଆଜିଠାରୁ ଆରମ୍ଭ ହୋଇ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ଧରି ଚାଲିବ। ପ୍ରତିଦିନ ସକାଳ, ମଧ୍ୟାହ୍ନ ଏବଂ ସନ୍ଧ୍ୟାରେ ସ୍ୱତନ୍ତ୍ର ପୂଜା ସହିତ ହୋମ ଯଜ୍ଞ, ନାମ ସଂକୀର୍ତ୍ତନ କରାଯିବ। ମନୋରଞ୍ଜନ ନାୟକ କର୍ତ୍ତା କାର୍ଯ୍ୟ ତୁଲାଉଥିବା ବେଳେ ପୂଜକ ରଘୁନାଥ ମିଶ୍ର ପୂଜାର୍ଚ୍ଚନା କରୁଛନ୍ତି। ରାସ ଉତ୍ସବ କମିଟିର ବିଚିତ୍ରାନନ୍ଦ ଖଟୁଆ, ସୁରେନ୍ଦ୍ର ପରିଡ଼ା, ରଞ୍ଜିତ କୁମାର ବେହେରା ଉତ୍ସବ ପରିଚାଳନା କରିଥିଲେ।
ଓಂ ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ର ପାପନାଶନଂ ଆପଦା ହରିତ ନିତ୍ୟଂ ଲକ୍ଷ୍ମୀର୍ବସତି ସର୍ବଦା। ଓಂ ଭୂରାଶି ଆଦିତିରସି ସ୍ୱଧାରା ବିଶ୍ୱସ୍ୟ ଭୁବନସ୍ୟ ଧରତୀଂ ପୃଥିବୀଂ ଯତ୍ସତ୍ ପୃଥିବୀଂ ଦେବାଂ ଧାନ୍ୟମସି ଦେବାନାଂ ପ୍ରତିଦିନ ହିମଂ କସଂ ହାତ୍ୱା ବିଶ୍ୱମିତବଃ ପୁନର୍ଜନ୍ମତ୍ୟ ସ୍ୱସାନ ଧୂପରୁଧାରା ପୟସଦିନ କରୁ ଗୃହାଣଂ ପୁଷ୍ପାଞ୍ଜଳି ନାନାବିଧାନି ପୁଷ୍ପାଣି ଋତୁକାଳେ ଭବାନି ଚ ପ୍ରଭୁ ପୁଷ୍ପାଞ୍ଜଳି ମୟା ଦତ୍ତ ଗୃହାଣଂ ପରମେଶ୍ୱର। ଓಂ ଭୂରସ୍ୱତ୍ର ପ୍ରୀତା ବା ଇତର ଘଟପୂଜ୍ୟ ଦେବତାଭ୍ୟଂ ତବ ଚରଣାରବିନ୍ଦ ଯୁଗଳେ ଭକ୍ତି ପୁଷ୍ପାଞ୍ଜଳି ସମର୍ପୟାମି ନମୋ ନମଃ। ଯେଝା କଳସ ଯେଝା ଉପରେ ଥୋଇଯାଅ। ଆମେ।